ସ୍ବାମୀ ଓ ଶାଶୂକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଲା ସ୍ତ୍ରୀ। ଆସାମର ଶ୍ରଦ୍ଧା ହତ୍ୟାକାଣ୍ଡର ପୁଣି ପୁନରାବୃତ୍ତି। ଏଥର ଲିଭ୍ ଇନ୍ ପାର୍ଟନରଙ୍କୁ ନୁହେଁ, ବରଂ ସ୍ବାମୀ ଏବଂ ଶାଶୂକୁ ହତ୍ୟା କଲା ପିଶାଚୀ ବୋହୂ। ପରକୀୟା ପ୍ରୀତିର ମାୟାରେ ବାୟା ହୋଇ ସ୍ବାମୀ ରକ୍ତରେ ଖେଳିଲା ହୋଲି ସ୍ତ୍ରୀ। ସ୍ବାମୀ ଓ ଶାଶୂକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଲା। ଗୌହାଟୀର ନୁନମାଟିରୁ ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଅଭିଯୁକ୍ତ ସ୍ତ୍ରୀ ହେଲେ ବନ୍ଦନା କାଲିତା। ଗୌହାଟୀ ନରେଙ୍ଗୀର ଅମରଜ୍ୟୋତି ଓ ବନ୍ଦନା କାଲିତା କିଛି ବର୍ଷ ତଳେ ବିବାହ କରିଥିଲେ। ଦୁହିଁଙ୍କ ବୈବାହିକ ଜୀବନ ମଧ୍ୟ ଖୁସିରେ ଚାଲିଥିଲା। କିନ୍ତୁ କିଛି ଦିନ ଗଲା ପରେ ବନ୍ଦନାଙ୍କ ଜୀବନରେ ଆସିଥିଲେ ଧନଜିତ ଢେକା। ଏହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କର ଫାଟ ସୃଷ୍ଟି ହୋଇଥିଲା। ତେବେ 7 ମାସ ପୂର୍ବରୁ ବନ୍ଦନା ନିଜ ସ୍ୱାମୀ ଓ ଶାଶୁ ନିଖୋଜ ହୋଇଯିବା ନେଇ ନୁନମତି ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ କରି ଅନୁସାରେ ତଦନ୍ତ ଆରମ୍ଭ କରିଥିଲା ବେଳେ ପୁଣି ଦ୍ୱିତୀୟ ଥର ପାଇଁ ଅମରଜ୍ୟୋତିଙ୍କ ମାମୁଙ୍କ ନାଁରେ ସେ ଅଭିଯୋଗ କରିଥିଲେ। ପୋଲିସ କହିବା ଅନୁଯାୟୀ, ବନ୍ଦନାଙ୍କ ଶାଶୁଙ୍କ ଆକାଉଣ୍ଟରୁ ଅମରଜ୍ୟୋତିଙ୍କ ମାମୁଁ ଟଙ୍କା ନେଇଥିବା ନେଇ ବାରମ୍ବାର ଅଭିଯୋଗ ଆଣିଥିଲେ ବନ୍ଦନା। ଏଣୁ ପୋଲିସର ବନ୍ଦନା ଉପରେ ସନ୍ଦେହ ଆସିଥିଲା। ଆଉ ଏହାପରେ ଫେବୃଆରୀ ମାସରେ ବନ୍ଦନାକୁ ଗିରଫ କରାଯାଇଥିଲା। ତେବେ ସ୍ୱାମୀ ଓ ଶାଶୁକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଥିଲା ବନ୍ଦନା। ଆଉ ଏହାର 3 ଦିନ ପରେ ପଲିଥିନରେ ପୂରାଇ ମେଘାଳୟର ଦୌକି ରୋଡରେ ଥିବା ପର୍ବତର 50ରୁ 60 ଫୁଟ ତଳକୁ ଫିଙ୍ଗି ଦେଇଥିଲା। ଏଭଳି ହତ୍ୟା ଘଟଣାକୁ 7 ମାସ ବିତିବା ପରେ ପୋଲିସକୁ ସୁରାକ ମିଳିଥିଲା। ଏନେଇ ବନ୍ଦନାକୁ ଗିରଫ କରି ଏହି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ।